ଶିଶୁଙ୍କୁ କରୋନା ସଂକ୍ରମଣ ଚିନ୍ତା। ଆଜି 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ 138 ପଜିଟିଭ। ରାଜ୍ୟରେ 2 ଦିନ ହେଲା 1000 ତଳେ ସଂକ୍ରମଣ। ଆଜି 993 ସଂକ୍ରମିତ ଚିହ୍ନଟ, 65 ମୃତ। ସେପଟେ ଦେଶରେ 35,178 ପଜିଟିଭ, 440 ମୃତ। ପୁରୀ ଜିଲ୍ଲା ଶିଳ୍ପ ଉନ୍ନୟନ ଅଧିକାରୀ ସୀତାରାମ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ପୁରୀ, ଭୁବନେଶ୍ୱର ଏବଂ ନୟାଗଡ଼ର ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ସୌମ୍ୟଙ୍କୁ ଚିକିତ୍ସା କରିଥିବା ତିନି ଡାକ୍ତରଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା ସୂଚନା। ପୂର୍ବରୁ ବନ କର୍ମଚାରୀ, ରୋଷେୟା, ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଜଗୁଆଳିକୁ ହୋଇସାରିଛି ଜେରା। ଅଧା ରହିଲା ଅନଲାଇନ୍ ପାଠପଢ଼ା। ମୋବାଇଲ ନେଟୱାର୍କ ପାଇଁ ପାହାଡ଼ ଉପରକୁ ଯାଇଥିବା ବେଳେ ପଥର ଖସି 13 ବର୍ଷୀୟ ଛାତ୍ରଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ପାଣ୍ଡରାଗୁଡ଼ା ଗାଁରେ ଅଭାବନୀୟ ଘଟଣା। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରୁ ବାଘଛାଲ ଜବତ। କିଣାବିକା ବେଳେ ଚଢ଼ାଉ କଲା ବନ ବିଭାଗ। ବାଘଛାଲ ବ୍ୟାଗ୍ ଛାଡ଼ି ଦୁର୍ବୃତ୍ତ ଫେରାର। ଡ୍ରଗ୍ସ କାରବାରର ହବ୍ ପାଲଟିଛି କି ଜଳେଶ୍ୱର? ଏକାଥରେ 2 କୋଟି ଟଙ୍କାର ବ୍ରାଉନସୁଗର ଜବତ। ଜଣେ ମହିଳାଙ୍କ ସମେତ ଦୁଇ ଅଭିଯୁକ୍ତ ଗିରଫ। ସେପଟେ ରାଜଗାଙ୍ଗପୁରରୁ ବ୍ରାଉନସୁଗର ସହିତ ତିନି ଗିରଫ। ସୁପ୍ରିମକୋର୍ଟ ବିଚାରପତି ଭାବରେ ନିଯୁକ୍ତି ଲାଗି ତିନି ମହିଳା ଜଷ୍ଟିସଙ୍କ ସମେତ ନଅ ଜଣଙ୍କର ନାମ ସୁପାରିଶ କଲେ 5 ଜଣିଆ କଲେଜିୟମ। 2027ରେ ସୁପ୍ରିମକୋର୍ଟର ପ୍ରଥମ ମହିଳା ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ ନାଗରତ୍ନା।